ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଏବେ ପଶ୍ଚିମ କେନ୍ଦ୍ରୀୟ ଛତିଶଗଡ଼ ସଂଲଗ୍ନ ବିଦର୍ଭ ଓ ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶରେ ସକ୍ରିୟ ରହିଛି। ଓଡ଼ିଶା ଉପରେ ଏବେ ଲଘୁଚାପର ପ୍ରଭାବ ଆଉ ନାହିଁ। ତଥାପି ରାଜ୍ୟରେ କିଛି କିଛି ସ୍ଥାନରେ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 4 ଦିନ ଯାଏ ବଡ଼ ବର୍ଷାର ସମ୍ଭାବନା ନାହିଁ। ତେବେ ଅଗଷ୍ଟ 3 ତାରିଖରୁ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସାବଧାନ, ବୀମା ନଥିଲେ ଗାଡ଼ି ଜବତ କରାଯିବ। ବୀମା ନଥାଇ ଗାଡ଼ି ଚଲାଉଥିବା ଗାଡ଼ି ଜବତ ପାଇଁ ରାଜ୍ୟ ପରିବହନ ବିଭାଗ ଏସ୍ଟିଏର ସବୁ ଆରଟିଓଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠକୁ ଆସନ୍ତା 48 ଘଣ୍ଟା ପାଇଁ ଶ୍ରଦ୍ଧାଳୁଙ୍କ ଯିବା ଆସିବା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ମହାନଦୀରେ ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ଆକାଶମାର୍ଗରୁ ହେଲିକପ୍ଟର ଯୋଗେ ବନ୍ୟାଞ୍ଚଳ ପରିଦର୍ଶନ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାର ବନ୍ୟାଞ୍ଚଳ ଏବଂ ଜଳବନ୍ଦୀ ଅଞ୍ଚଳ ପରିଦର୍ଶନ କରି ବିସ୍ତୃତ ସମୀକ୍ଷା କରିଛନ୍ତି। ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ, ବନ୍ୟା ଜଳ ଶୁଖିବା ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଇଁ ସମାନ ଦାୟିତ୍ୱ ଏବଂ ସମର୍ପିତ ମନୋଭାବ ନେଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହ 72 ଘଣ୍ଟା ମଧ୍ୟରେ କ୍ଷୟକ୍ଷତି ଆକଳନ ସହ ତୁରନ୍ତ କ୍ଷତିପୂରଣ ପ୍ରଦାନ ନିମନ୍ତେ ରାଜସ୍ୱ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ହ୍ୱାଟ୍ସଆପ୍ରେ ଘୁରି ବୁଲୁଛି ମେଡିକାଲ ପିଜି ପ୍ରଶ୍ନପତ୍ର। All Odisha medical PG general surgery ପରୀକ୍ଷା ଚାଲିଥିବା ବେଳେ ପ୍ରଶ୍ନପତ୍ର ପ୍ରଘଟ ଅଭିଯୋଗ ତିନି ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଭାଇରାଲ। ଦୀପାବଳି ସୁଦ୍ଧା ମହାନଦୀ ବିବାଦ ଶେଷ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ମିଳିଲା ବଡ଼ ସଂକେତ। ଦୀପାବଳି ସୁଦ୍ଧା ସବୁ ବିବାଦର ଅନ୍ତ ହେବ ବୋଲି ଦିଲ୍ଲୀ ବୈଠକ ପରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ଚାଷୀଙ୍କ ସ୍ୱାର୍ଥ ଓ ଅଧିକାରକୁ ଗୁରୁତ୍ୱ ଦେଇ ଛତିଶଗଡ଼ ସରକାରଙ୍କ ସହ ହୋଇଛି ସହମତି। 3 ମାସ ମଧ୍ୟରେ ଜଳ ପରିଚାଳନାର ହେବ ସ୍ଥାୟୀ ସମାଧାନ। ଶ୍ରୀମନ୍ଦିର ନାଟମଣ୍ଡପରେ ଲାଗିଲା ଏସି। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ଯୋଡ଼ି ହେଲା ଏକ ନୂଆ ଅଧ୍ୟାୟ। ପ୍ରବଳ ଗ୍ରୀଷ୍ମ ପ୍ରଭାବ ଓ ଗୁଳୁଗୁଳିରୁ ଭକ୍ତଙ୍କୁ ମୁକ୍ତି ଦେବା ପାଇଁ ବଡ଼ଦେଉଳର ନାଟମଣ୍ଡପକୁ କରାଗଲା ଶୀତତାପ ନିୟନ୍ତ୍ରିତ। 73,44,000 ଟଙ୍କା ବ୍ୟୟରେ ସଂସ୍ଥାପିତ ଭିଆର୍ଏଫ୍ ସିଷ୍ଟମର ଆରମ୍ଭ ହେଲା ଟ୍ରାଏଲ୍ ରନ୍। ଅନୁଗୁଳ ରେଙ୍ଗାଳି ଜଳଭଣ୍ଡାରରୁ ଖୋଲାଗଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବଢ଼ିଛି। ଫଳରେ ଜଳଭଣ୍ଡାରର ଗୋଟିଏ ଗେଟ୍ ଖୋଲାଯାଇ ବର୍ଷା ଜଳ ନିଷ୍କାସନ କରାଯାଇଛି। ଅପରପକ୍ଷରେ ବ୍ରାହ୍ମଣୀ ନଦୀ କୂଳିଆ ଲୋକଙ୍କୁ ଏବଂ ଗୃହପାଳିତ ପଶୁଙ୍କୁ ନଦୀ କୂଳକୁ ନ ନେବା ପାଇଁ ସତର୍କ କରାଯାଇଛି। ଆବଶ୍ୟକ ପଡ଼ିଲେ ଅଧିକା ଗେଟ୍ ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ମୁଣ୍ଡୁଳିରେ ବଢ଼ୁଛି ଜଳସ୍ତର। ଆଗାମୀ 48 ଘଣ୍ଟା ସତର୍କ। କଟକ ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ଜିଲ୍ଲାପାଳଙ୍କ ହାଇ ଲେବୁଲ୍ ମିଟିଂ। ଆଗାମୀ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବାରୁ ସମସ୍ତ ଅଧିକାରୀଙ୍କୁ ହାଇ ଆଲର୍ଟ। ମୁଣ୍ଡୁଳିରେ 8 ଲକ୍ଷରୁ ଅଧିକ କ୍ୟୁସେସ୍ ଜଳ ପ୍ରଭାବିତ ହେଉଥିବା ବେଳେ ଆହୁରି ପାଣି ବଢ଼ିବା ସମ୍ଭାବନା। ନଦୀ କୂଳିଆ ଲୋକଙ୍କୁ ସତର୍କ କଲା ପ୍ରଶାସନ। ଆବାସିକ କୋଠାରେ ବନ୍ଦ ହେବ ବ୍ୟବସାୟିକ କାରବାର। କଠୋର କାର୍ଯ୍ୟାନୁଷ୍ଠାନ ନେବ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି। ପ୍ରଥମେ ପାଣି, ବିଦ୍ୟୁତ୍ ସଂଯୋଗ କଟା ହେବ, କୋଠା ସିଲ୍ ହେବ, ତାପରେ ବୁଲଡୋଜର ଚଢ଼ିବ। ଏନେଇ ବିଏମ୍ସି ଆରମ୍ଭ କରିଛି ଅଭିଯାନ। ସୁପ୍ରିମକୋର୍ଟଙ୍କ ଏ ସମ୍ପର୍କିତ ନିର୍ଦ୍ଦେଶକୁ ଆଧାର କରି ବିଏମ୍ସି ପ୍ରଥମ ପର୍ଯ୍ୟାୟରେ ଶହୀଦନଗର ଓ ବାପୁଜୀ ନଗର ଭଳି ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀକୁ ଟାର୍ଗେଟ କରିଛି। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କଲେ ତତ୍କାଳୀନ ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ଜାମିନ ଆବେଦନ ଖାରଜ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି ଜଙ୍ଗଲ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ପେପର ଲିକ୍ ବିଲ୍କୁ ନେଇ କମ୍ପିଲା ସଂସଦ। ରାଜ୍ୟସଭାରେ ପେପର ଲିକ୍ ବିଲ୍କୁ ନେଇ ତେଜିଲା ରାଜନୀତି। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ କଡ଼ା ଜବାବ ଦେଲେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ସରକାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ବିରୋଧୀ କେବଳ ରାଜନୈତିକ ରୁଟି ସେକୁଛନ୍ତି ବୋଲି ଅଭିଯୋଗ କଲେ ନଡ୍ଡା। ରକ୍ଷାବନ୍ଧନ ପୂର୍ବରୁ ସରକାର ମହିଳାଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି, ଯାହା ଲକ୍ଷ୍ମୀ ଯୋଜନା ମାଧ୍ୟମରେ ଯାହା ପ୍ରତି ମାସରେ 2500 ଟଙ୍କା ପ୍ରଦାନ କରାଯିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏକ୍ସ ପୋଷ୍ଟରେ କହିଛନ୍ତି, ଦିଲ୍ଲୀ ଲକ୍ଷ୍ମୀ ଯୋଜନା ପାଇଁ ପୋର୍ଟାଲ ଅଗଷ୍ଟ 1ରେ ଆରମ୍ଭ ହେବ। ଯୋଗ୍ୟ ମହିଳାମାନେ ଆବେଦନ କରିପାରିବେ ଏବଂ ପ୍ରକ୍ରିୟା ସମାପ୍ତ କରିବା ପରେ ରକ୍ଷାବନ୍ଧନରେ ମହିଳାମାନଙ୍କୁ 2500ର ପ୍ରଥମ କିସ୍ତି ଜାରି କରାଯିବ। ନେପାଳରେ ଭୟଙ୍କର ସାମ୍ପ୍ରଦାୟିକ ହିଂସା। ନେପାଳ ସୁନସାରୀ ଜିଲ୍ଲାରେ ଭୟଙ୍କର ସାମ୍ପ୍ରଦାୟିକ ହିଂସା। ବୋଲବମ୍ ଯାତ୍ରା ଏବଂ ଧାର୍ମିକ ପତାକା ଲଗାଇବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ବିଭିନ୍ନ ସହରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଲାଗୁ। ଶାନ୍ତି ରକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିବେଦନ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେଙ୍କ ବଢ଼ିଛି ସମସ୍ୟା। ତାଙ୍କ ବିରୋଧରେ ଜାରି ହୋଇଛି ଗିରଫ ପରୱାନା। ପଞ୍ଜାବର ସଙ୍ଗରୁର ଜିଲ୍ଲାର ଏକ କୋର୍ଟ ତାଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଛନ୍ତି। ତାଙ୍କୁ ଆସନ୍ତା 19 ସେପ୍ଟେମ୍ବର ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଶତ୍ରୁପକ୍ଷର ବୁଡ଼ାଜାହାଜକୁ ମିଳିବ ନାହିଁ ନିସ୍ତାର। ନୌସେନାରେ ସାମିଲ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ମଛଲିପଟ୍ଟନମ। ନିଟ୍ ୟୁଜି ବିବାଦ, ପ୍ରଦର୍ଶନକାରୀଙ୍କୁ ବଡ଼ ଆଶ୍ୱସ୍ତି। ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତାକୁ ନେଇ ହୋଇଥିବା ବିରୋଧ ପ୍ରଦର୍ଶନକୁ ନେଇ ଦିଲ୍ଲୀ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆନ୍ଦୋଳନକାରୀଙ୍କ ବିରୋଧରେ କୌଣସି ଆଇନଗତ ପଦକ୍ଷେପ ନିଆଯିବ ନାହିଁ। କେବଳ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ୟୁକ୍ରେନକୁ ପୁଣି ଥରେ ରୁଷ ଦୋହଲାଇ ଦେଇଛି। ଗୁରୁବାର ଦିନ ରୁଷ ୟୁକ୍ରେନର ରାଜଧାନୀ କିଭ୍ ସମେତ ଅନେକ ଅଞ୍ଚଳରେ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଏହି ଆକ୍ରମଣରେ କିଛି ସମୟ ପୂର୍ବରୁ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଚେତାବନୀ ଦେଇଛନ୍ତି ଯେ ରୁଷ ଏକ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି। କିଭ୍ର ସାମରିକ ପ୍ରଶାସନ ରିପୋର୍ଟ କହିଛି ଯେ ଏହି ଆକ୍ରମଣରେ ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ୟୁକ୍ରେନର ଡିନିପ୍ରୋ ଏବଂ କ୍ରିଭିରେ ମଧ୍ୟ ରୁଷ ଆକ୍ରମଣ କରିଛି। ଭାରତୀୟ କ୍ରିକେଟର ଅନ୍ୟତମ ଶାନ୍ତ ତଥା ସଫଳ ଖେଳାଳି ଆଜିଙ୍କ୍ୟ ରାହାଣେ ସମସ୍ତ ଫର୍ମାଟରୁ ଅବସର ଗ୍ରହଣ କରିଛନ୍ତି। ଅଷ୍ଟ୍ରେଲିଆ ମାଟିରେ ଐତିହାସିକ ଗାବା ଟେଷ୍ଟ ଜିତାଇଥିବା ଏହି ପୂର୍ବତନ ଅଧିନାୟକଙ୍କ କ୍ୟାରିୟରରେ ଆଜି ପଡ଼ିଛି ପୂର୍ଣ୍ଣଚ୍ଛେଦ। ଭାରତୀୟ ହକି ଟିମ୍ ଉଭୟ ପୁରୁଷ ଓ ମହିଳା ଟିମ୍ର ଜର୍ସିର ରଙ୍ଗ ନୀଳକୁ ଗେରୁଆ କରିଛି। ଗେରୁଆ ଜର୍ସିରେ 2026 FIH hockey world cup ଖେଳିବ ଭାରତ। ତେବେ ଏହି ରଙ୍ଗକୁ ନେଇ ଅନେକ ବାଦ ବିବାଦ ମଧ୍ୟ ସାମ୍ନାକୁ ଆସିଛି।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।